ପୁରୀର ରଥଯାତ୍ରା କେବଳ ଓଡ଼ିଆ ପରମ୍ପରାର ଝଲକ ନୁହେଁ, ବରଂ ଏହା ପ୍ରତିଟି ଓଡ଼ିଆଙ୍କ ଭାବାବେଗର ପ୍ରତୀକ। କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ରଥ ଉପରେ ଦେଖିବାକୁ କାହିଁ କେତେ ଦିନରୁ ଚାତକ ଭଳି ଚାହିଁ ରହିଥାନ୍ତି ଭକ୍ତ। କାଳିଆର ଏ ଜାତ ଲାଗି କିଏ କେତେ ରକମର ଭେଳିକି କରେ। ଏଇ ଯେମିତି ରାଜକିଶୋରଙ୍କ ପରିବାର ଆଜୀବନ ଶ୍ରୀଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ସେ ପଣ କରିଛନ୍ତି। ଦୀର୍ଘ 21 ବର୍ଷ ଧରି ରଥ ଲାଗି ଯୋଗାଇ ଆସୁଛନ୍ତି ଏହି ସୁନ୍ଦର ସୁସଜ୍ଜିତ ଫୁଲ। ଦେଖିବାକୁ କେତେ ସତେଜ, କିନ୍ତୁ ଏହା ପ୍ରକୃତିର ବରଦାନ ନୁହେଁ, ବରଂ ମଣିଷ ତିଆରି ସୋଲର ଫୁଲ। ରଥଯାତ୍ରା ଆସିଲେ ପରିବାର ସହ ଲାଗିପଡ଼ନ୍ତି ରାଜକିଶୋରଙ୍କ ପରିବାର। ରଥ ସଜାଇବାକୁ ତିଆରି ଚାଲେ ହାତ ତିଆରି ସୋଲ ଫୁଲ। ନେତ୍ରୋତ୍ସବ ଦିନ ଏହି ଫୁଲଗୁଡ଼ିକ ବଢ଼ାଇଥାନ୍ତି ତିନି ରଥର ଶୋଭା। ଆଉ ଚଳିତ ଥର ଲାଗି ସୋଲ ଫୁଲ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
2004 ମସିହାରେ ବହୁତ ଖୁସି ହେଇଗଲେ। ତାପରେ ସେ କହିଲେ, ତୁମେ ବର୍ତ୍ତମାନ ତିନି ରଥରେ ଯେଉଁ ଖାଲି ପଡ଼ିଛି, ସେ ତିନି ରଥରେ ଏ ସୋଲ ଫୁଲକୁ ତୁମେ ସଜାଇବ। ଏବଂ ସେଇଦିନଠାରୁ ସଂକଳ୍ପ କଲୁ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ସେବା ପାଇଁ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ।
ରଥ କାମ ଆରମ୍ଭ ହେବ, ଆମେ ସେଇ ସମୟରେ ଘରେ ଛୁରୀ କତୁରୀ ପୂଜାପୂଜି କରିକିରି ଆମେ ଫୁଲ କାମ ଆରମ୍ଭ କରୁ। ଆମେ ବହୁତ ନିଷ୍ଠାର ସହ କାମ କରୁ। ଆମେ ସେଇ ଅକ୍ଷୟ ତୃତୀୟା ଠାରୁ ଘରେ ଛୁରୀ ଯେଉଁ 2 ମାସ ରହିଲା, ତାରି ଭିତରେ ଆମେ ଫୁଲ ତିଆରି କରି ତିନି ରଥରେ ଲଗାଇବାକୁ ଯାଉଛୁ। ଜଗନ୍ନାଥ ସେବା ତ ସମସ୍ତଙ୍କୁ ଭାଗ୍ୟରେ ଥିଲେ ମିଳେନି, ସେମିତି ପ୍ରଭୁଙ୍କର ଆଶୀର୍ବାଦ ଥାଏ, କିନ୍ତୁ ଆମେ ଏ କାମଟା କରିପାରୁଛୁ। ବହୁତ ଆନନ୍ଦ, ବହୁତ ଖୁସି।
ପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ସମସ୍ତଙ୍କ ଭାଗ୍ୟରେ ନଥାଏ। ତେବେ ଗୁରୁଜଙ୍କର ଏଇ ପରିବାର ଆଜି ଜଗନ୍ନାଥଙ୍କ ସେବା କରି ବେଶ ବିନା ପାରିଶ୍ରମିକରେ ଏ ସେବା ଯୋଗାଇ ଆସୁଛନ୍ତି। ତେବେ ପରିବାର ଆଜି ବେଶ ଗର୍ବିତ, ଚର୍ଚ୍ଚିତ ଓ ଆନନ୍ଦିତ।
ଏ ଫୁଲଗୁଡ଼ିକ ଯେତିକି ସୁନ୍ଦର, ଏହା ପଛର କାହାଣୀ ମଧ୍ୟ ସେତିକି ମନୋରମ। 2000 ମସିହାରେ ଥରେ ରଥଯାତ୍ରା ଦେଖିବାକୁ ସପରିବାର ପୁରୀ ଯାଇଥିଲେ ରାଜକିଶୋର। ସେହିଦିନ କ'ଣ ହେଲା କେଜାଣି, ମନସ୍ଥ କଲେ ଜଗାର ସେବାରେ ନିଜକୁ ନିୟୋଜିତ କରିବା ଲାଗି। ନିଜ ହାତ ତିଆରି ସୋଲ ଫୁଲ ରଥରେ ଖଞ୍ଜିବାକୁ ପ୍ରଶାସନର ଅନୁମତି ମଧ୍ୟ ଲୋଡ଼ିଥିଲେ। ଆଉ ଫୁଲର ନମୁନା ଦେଖି ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ 2004ରେ ସେମାନଙ୍କୁ ଅନୁମତି ମିଳିଥିଲା। ସେହିଦିନଠାରୁ ପ୍ରତିବର୍ଷ ତିନି ରଥ ପାଇଁ ନିରବଚ୍ଛିନ୍ନ ସୋଲ ଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର। ଅକ୍ଷୟ ତୃତୀୟାଠାରୁ ପରିବାରର ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଷ୍ଠାର ସହ ଫୁଲ ତିଆରିରେ ଲାଗି ପଡ଼ନ୍ତି। ଫୁଲ ପ୍ରସ୍ତୁତି ପାଇଁ ସୋଲ ପୁରୀ, ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ ସଂଗ୍ରହ କରିଥାନ୍ତି। ସେଗୁଡ଼ିକ ଶୁଖାଇ ଆବଶ୍ୟକ ଅନୁସାରେ କାଟି ସେଥିରୁ ଜୀବନ୍ତ ଭାବେ ଫୁଟାଇଥାନ୍ତି ସୁନ୍ଦର ସୁନ୍ଦର ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ପରିବାରର ସଦସ୍ୟମାନେ ନୂଆ ଲୁଗା ପିନ୍ଧି ଅତି ପବିତ୍ର ଓ ନିଷ୍ଠାର ସହିତ ଏହି କାମ କରିଥାନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଯଶୋରୀ ଚୁମୁକି ଓ ମାନା ବ୍ୟବହାର କରି ଫୁଲଗୁଡ଼ିକ ଅଧିକ ଆକର୍ଷଣୀୟ କରିଥାନ୍ତି ଏହି ସେବାୟତମାନେ।
ଅକ୍ଷୟ ଦିନ ଛୁରୀ କତୁରୀ ଧୁଆଧୁଇ କରୁ, ଘର ଲିପା ପୋଛା କରି ପରିଷ୍କାର ରଖୁ, ନୂଆ ବସ୍ତ୍ର ପିନ୍ଧୁ, ଘରେ ଆମିଷ ପଶାରେ ନିରାମିଷ ଭୋଜନ କରୁ, ନିଷ୍ଠାର ସହିତ ପାଳନ କରୁ। ଜଗନ୍ନାଥଙ୍କ ସେବା ତ ସମସ୍ତଙ୍କ ଭାଗ୍ୟରେ ନଥାଏ, ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଥିବାରୁ ଆମେ ଜଗନ୍ନାଥଙ୍କ ସେବା କରିପାରୁଛୁ। ଆମକୁ ବହୁତ ଖୁସି ଏବଂ ଆନନ୍ଦ ମଧ୍ୟ ଲାଗୁଛି।
ଆମେ ସବୁ ବର୍ଷ ବାଡୁଅ ଥିଲାବେଳେ ଏଠି କରୁ, କାମ କରୁ। ତାପରେ ବାହା ହେଲା ପରେ ସବୁ ବର୍ଷ ଆସିକି ମାମୁଙ୍କ ସାଙ୍ଗରେ ମିଶିକି କାମ କରୁଛୁ। ପ୍ରତିବର୍ଷ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ବି ବହୁତ ଖୁସିରେ ଅଛୁ। ଏ କାମ କରିକି ଆମକୁ ବି ବହୁତ ଖୁସି ଲାଗୁଛି।
କୁହନ୍ତି, ଭାଗ୍ୟରେ ଥିଲେ ମିଳେ ଜଗା ଦର୍ଶନ, ଆଉ ସାତ ଜନ୍ମର ପୁଣ୍ୟ ଅର୍ଜିଥିଲେ ମିଳେ ତାର ସେବା କରିବାର ସୁଯୋଗ। ତେବେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇ ବେଶ ଆନନ୍ଦିତ ରାଜକିଶୋରଙ୍କ ପରିବାର। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।